ଅନୁଗୋଳ ଆଠମଲ୍ଲିକର ଯୁବ ଆଇନଜୀବୀ ସଫିବୁଲ୍ଲା ଖାଁ 2017 ମସିହା ମେ ମାସରୁ ଭୋଜି କରିବାକୁ ଯାଇଥିଲେ। ସେ ଭୋଜି ପରେ ଆଉ ଫେରିଲେ ନାହିଁ। ତାଙ୍କର ବନ୍ଧୁ 5 ଜଣଙ୍କ ସହିତ ସେ ଭୋଜି କରିବାକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରିଲେ ନାହିଁ। ବହୁତ ପରେ ତାଙ୍କ ଭାଇ ଯିଏ ନବିବୁଲ୍ଲା ଖାଁ, ସେ ଏଫଆଇଆର୍ ବି ଦେଲେ। ପୋଲିସ ବହୁତ ତଦନ୍ତ କଲା ଏବଂ ସେ ଯେଉଁ ତଦନ୍ତ କଲା, କ'ଣ ତଦନ୍ତ କଲା, ସେ ବିଷୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ। କିନ୍ତୁ ଯେତିକି ସମୟ ମୁଁ ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା ହେଲି, ସେଥିରୁ ସ୍ପଷ୍ଟ ଗୋଟିଏ ଜିନିଷ ମିଳିଲା ଯେ 5 ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ବିଭିନ୍ନ ଥାନାରେ ନେଇ ତାଙ୍କୁ ପଚରା ଉଚରା କରୁଥିଲା ବା ଜେରା କରୁଥିଲା। କିନ୍ତୁ ସେ ଜେରା କ'ଣ କଲେ ଏବଂ ସେ ଅଭିଯୁକ୍ତ ଯେଉଁମାନେ ଆରେଷ୍ଟ ହେଇଥିଲେ ସେମାନେ କ'ଣ କହିଲେ, କେଉଁ ବିଷୟରେ କହିଲେ, ଇଏ ବିଷୟ କୌଣସି ଜାଗାରେ ସ୍ପଷ୍ଟ କଲେ ନାହିଁ ଆଜି ପର୍ଯ୍ୟନ୍ତ। ଆଜିକି 4 ବର୍ଷ ହେଇଯିବ। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ମାଧ୍ୟମରେ ଏ କେସ୍କୁ ଚପା ଯାଉଛି। ବା ଗୋଟେ କଥା, ଆଉ ଗୋଟେ କଥା ବି ଏଠି ସ୍ପଷ୍ଟ କରିବାକୁ ଚାହୁଁଛି ମୁଁ। ଓଡ଼ିଶା ପୋଲିସର ଡିଜି, ଗୃହମନ୍ତ୍ରୀ ଏମାନଙ୍କୁ ସ୍ପଷ୍ଟ ଭାବରେ ମୁଁ ଅନୁରୋଧ କରୁଛି ଯେ ଘଟଣାରେ କ'ଣ ହେଇଛି, ଯଦି ହତ୍ୟା କରାଯାଇଛି ତେବେ କାହିଁକି ହତ୍ୟା କରାଯାଇଛି ଏବଂ କେଉଁମାନେ ହତ୍ୟା କରିଛନ୍ତି ଏବଂ ଡେଡ଼୍ ବଡ଼ି କାହିଁ? ଯଦି ହତ୍ୟା କରାଯାଇ ନାହିଁ ତେବେ ସେ ଲୋକ ଆଜି ପର୍ଯ୍ୟନ୍ତ କେଉଁଠି ଅଛନ୍ତି? ଥାନାରେ କ'ଣ ପାଇଁ ଏପର୍ଯ୍ୟନ୍ତ ସେ ପରିବାର ଲୋକଙ୍କର, ସେ ଦୁଇଟା ଛୋଟ ଛୋଟ ଛୁଆ ସାମାଜିକ ଗଣମାଧ୍ୟମରେ ଯେଉଁ ହିସାବରେ କାନ୍ଦୁଛନ୍ତି, ତାଙ୍କ ମା କାନ୍ଦୁଛନ୍ତି, ଟୋଟାଲ ପରିବାର ଆଜି ବେସାହାରା ହେଇଯାଇଛନ୍ତି। ସମସ୍ତ ଆଇନଜୀବୀ ସାମ୍ବାଦିକଙ୍କୁ ଅନୁରୋଧ କରିବି, ସମସ୍ତେ ଏ ବିଷୟରେ ସ୍ୱର ଉଠେଇବେ। ଗୋଟେ କଥା ବି ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଜଣେ ବେସାହାରା ଲୋକକୁ ଏଠି କେହି ସାହାରା ହେଉନାହାନ୍ତି। କାହିଁକି ବେସାହାରା କହୁଛି ନା, ଯେତେବେଳେ ଜଣେ ଯେଉଁ ଆଇନଜୀବୀଙ୍କୁ ଆକ୍ରମଣ ହୁଏ, ସାମ୍ବାଦିକଙ୍କୁ ଆକ୍ରମଣ ହୁଏ, ସାମ୍ବାଦିକ ସଂଘ ହୁଅନ୍ତୁ, ଆଇନଜୀବୀ ସଂଘ ହୁଅନ୍ତୁ, ସାରା ଓଡ଼ିଶାରେ ଆନ୍ଦୋଳନ କରନ୍ତି। ଏବଂ ଆପଣମାନଙ୍କର ମନେ ଥିବ, ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ହୋଇଥିଲା ବୋଲି ଦୀର୍ଘ ଦିନ ଧରିକିରି ବାର୍ ଆସୋସିଏସନ୍ ମାନେ ଆନ୍ଦୋଳନ କରିକିରି କାର୍ଯ୍ୟ ବନ୍ଦ କରିଥିଲେ ମାନ୍ୟବର କୋର୍ଟଙ୍କର। କିନ୍ତୁ ଆଜି ସେଇ ଆଇନଜୀବୀ ଜଣେ 17 ମସିହାରୁ ସେ ଚାଲି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କର ଏପର୍ଯ୍ୟନ୍ତ ଖୋଜ ଖବର ନାହିଁ, କାହାରି ଟିକେ ଦରଦ ନାହିଁ। ଆଜି ମୁଁ ସ୍ପଷ୍ଟ ଭାବରେ କହି ରଖୁଛି, ଆଗାମୀ ଦିନରେ ଯଦି ଏ ଜିନିଷର, ଏ ଆଇନଜୀବୀଙ୍କର ସଫିଉଲ୍ଲା ଖାଁଙ୍କର ଯଦି କୌଣସି ପରିଚୟ ବା ପତ୍ତା ନ ମିଳେ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ଏବଂ ଏଥିପାଇଁ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଓଡ଼ିଶା ସରକାର ହିଁ ଦାୟୀ ରହିବେ।